ତ ମୂଳାଷ୍ଟମୀ ଠାରୁ ରାଜ୍ୟର ସମସ୍ତ ଶକ୍ତିପୀଠ ଏବେ ଚଳଚଞ୍ଚଳ। ଷୋଡ଼ଶ ଉପଚାର ପୂଜା ମାଙ୍କର ଚାଲିଛି ଏବଂ ସେଥିପାଇଁ ରାଜ୍ୟର ସବୁ ଦେବୀପୀଠ ଏବେ ଚଳଚଞ୍ଚଳ। ରାଜ୍ୟର ପ୍ରମୁଖ ଶକ୍ତିପୀଠରେ ଭାବରେ ପରିଚିତ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ପାରମ୍ପରିକ ଭାବରେ ଷୋଡ଼ଶ ଉପଚାର ପୂଜା ଚାଲିଛି। ମାଙ୍କର ସ୍ୱପ୍ନାଦେଶ ପାଇ ବାଲେଶ୍ୱର ନୀଳଗିରି ଅଞ୍ଚଳର ଜଣେ ଭକ୍ତ 108 ଶ୍ୱେତପଦ୍ମରେ ମାଳ ପ୍ରସ୍ତୁତ କରି ମାଙ୍କୁ ଭେଟି ଦେଇଛନ୍ତି। ମାନସିକ ପୂରଣ ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ଭିଡ଼ ମଙ୍ଗଳାଙ୍କ ପୀଠରେ ଦେଖିବାକୁ ମିଳିଛି। ତ ମୂଳାଷ୍ଟମୀ ଠାରୁ ରାଜ୍ୟର ସମସ୍ତ ଶକ୍ତିପୀଠ ଏବେ ଚଳଚଞ୍ଚଳ। ଷୋଡ଼ଶ ଉପଚାର ପୂଜା ମାଙ୍କର ଚାଲିଛି ଏବଂ ସେଥିପାଇଁ ରାଜ୍ୟର ସବୁ ଦେବୀପୀଠ ଏବେ ଚଳଚଞ୍ଚଳ। ରାଜ୍ୟର ପ୍ରମୁଖ ଶକ୍ତିପୀଠରେ ଭାବରେ ପରିଚିତ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ପାରମ୍ପରିକ ଭାବରେ ଷୋଡ଼ଶ ଉପଚାର ପୂଜା ଚାଲିଛି। ମାଙ୍କର ସ୍ୱପ୍ନାଦେଶ ପାଇ ବାଲେଶ୍ୱର ନୀଳଗିରି ଅଞ୍ଚଳର ଜଣେ ଭକ୍ତ 108 ଶ୍ୱେତପଦ୍ମରେ ମାଳ ପ୍ରସ୍ତୁତ କରି ମାଙ୍କୁ ଭେଟି ଦେଇଛନ୍ତି। ମାନସିକ ପୂରଣ ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ଭିଡ଼ ମଙ୍ଗଳାଙ୍କ ପୀଠରେ ଦେଖିବାକୁ ମିଳିଛି।